ବାପା, ତୁ ଯାହା ବି ପାଠ ପଢ଼େଇଲେ ସେ ଯାହାକୁ ଭଲ ପାଇଯାଇଥିବ, ଭଲ ପାଇଯାଇଥିବ।
ଆପଣମାନେ ତ ଜାଣିଛନ୍ତି ଆମର ଝିଅ ହେଇଛି, ତ ସେଥିପାଇଁ ଏକୋଇଶିଆ ପାଇଁ ମୁଁ ଏବେ ଘରକୁ ଯାଉଛି। ତ ଘରେ ଯାଇ ପହଞ୍ଚିଲା ପରେ ଦେଖିବା କ'ଣ ସବୁ ହେଉଛି ଏକୋଇଶିଆର ପ୍ରିପାରେସନ୍। ତ ମାନଙ୍କୁ ସବୁ ଦେଖେଇବି କ'ଣ ସବୁ ଗାଁରେ ହେଉଛି। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ମାଲ ବୁହା ଚାଲିଛି। ମା, ଖାଇସାଇଲୁ? ହୁଁ, ଚାଲେ। ସିଏ କାଲି ଆସିବେ ବୋଧେ। କାହାକୁ ଦେଖିବାକୁ ଯାଇଥିଲୁ? ସାଗରିକି ଦେଖିବାକୁ ଯାଇଥିଲୁ।
କଣ, ସାଗରିକି ଦେଖିବା ପାଇଁ?
ହଁ, ସାଗରୀ ତୋତେ ଦେଖିବାକୁ ଆଇଲାନି, ତୁ ସାଗରୀ ଦେଖିବାକୁ ଯାଇଥିଲୁ।
ବୋପାଲୋ ମା।
ମମି କ'ଣ ରୋଷେଇ କରିଛି ଦେଖିବା। ସେ ବଢ଼ିଆ ମାଛ ତରକାରୀ କରିଛି ସ୍ପେଶାଲ। ଆଉ ଜୋଇଁ ପାଇଁ ହେଇଛି, ଜୋଇଁ ପାଇଁ ହେଇଛି, ଆମ ପାଇଁ ହେଲେ ହରି ଏତେ ଗୁଡ଼ା ତ ବାଇଗଣ ଭାଜିଛୁ।
ସମସ୍ତେ ଖାଇସାରିଲେଣି ବି। ହେଇ ବୁଟ ତରକାରୀ କରିଛି, ଡାଲି କରିଛି, ଅରୁଆ ଭାତ କରିଛି।
ଡାଲି।
କଣ ଆରେ ବୁଟ ତରକାରୀ ଖାଇସାରିଲେଣି ଯିଏ ଯେମିତି।
ବାପା ହେଙ୍ଗା ବି ଖାଇସାରିଲେଣି? ବାପା ହେଙ୍ଗା ବି ଖାଇସାରିଲେଣି? ହଉ ଚାଲ, ଆମେ ଖାଇବା, ଭୋକ ଲାଗିଲାଣି। ଶ୍ୱଶୁର ଘରେ ଆସି ଆଜି ରାତିରେ ମଟନ ମାଡ଼ଟା ହେଉଛି ପୁରା ନା କ'ଣ ହବ? ମଟନ ମାଡ଼। ଜୋଇଁ ପୁଅ ନିଜେ ରାନ୍ଧି ନିଜେ ଖାଇବ।
ନାଇଁ, ମୋ ଶାଶୁ ଆଉ ମୋ ଶ୍ୱଶୁର ଟିକେ ମୋ ହାତ ମଟନ ଭଲ ପାଆନ୍ତି।
ଓହୋ।
ସେଥିପାଇଁ ଶାଶୁ ଖାଇଲେଣି, ଶ୍ୱଶୁର ଖାଇନାହାନ୍ତି ବୋଲି କହୁଛି।
ସେଥିପାଇଁ ଆଜି ମଟନ କଷା ହେଇଗଲାଣି। ମଟନ କଷା ହେଇଗଲା। ମଟନ କଷା ହେଇକି ଏବେ ଟ୍ରାନ୍ସଫର୍ ହେଉଛି ପ୍ରେସର କୁକରକୁ, କାରଣ ସିଝିଲେ ଟିକେ ତୁଳା ଭଳି ନରମ ହେବ। ନରମ ନରମ ନହେଲେ ଧର୍ମପତ୍ନୀ ଖାଇବେନି।
ତୁଳା ଖାଅ, ମଟନ କାହିଁ ଖାଉଛ?
ନା, ଆମେ ଖାଇବୁ, ମଟନ ଖାଇବୁ, କିନ୍ତୁ ତୁଳା ଖାଇବୁ। ପୁରା କଷା ମଟନ ଆମର ରେଡ଼ି ହେଇଯାଇଛି, ଖାଲି ବାକି ରହିଲା ଭୋଜନ କରିବା। ତା ସାଙ୍ଗକୁ ଏପଟେ ମୋର ପୁରା ରୁଟି ବି ରେଡ଼ି, ଗରମା ଗରମ ରୁଟି। ସେପଟେ ବସିଛି ଆମର ଭାତ। ସବୁ ପୁରା ଗରମା ଗରମ। ଶୀତ ଦିନକୁ ପୁରା ଗରମା ଗରମର ମଜା। ମଟନ ଭୋଜି କେମିତି ହେଇଛି? ହୁଁ।
ଏମିତି।